ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଯେଉଁ ପ୍ରୟାସ ଜାରି ରହିଛି English to Odia, Rashmi sir A to Z YouTube channel ମାଧ୍ୟମରେ ସାରା ଓଡ଼ିଶାର ପିଲାମାନେ କେମିତି ଅତି ସହଜ ଭାବରେ ଇଂରାଜୀ ପଢ଼ିପାରିବେ। ତେଣୁ ଏ ଛୋଟିଆ ପ୍ରୟାସରେ ପିଲାମାନେ ତୁମମାନଙ୍କର ସହଯୋଗ ନିତ୍ୟାନ୍ତ ଜରୁରୀ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ବହୁଳ ମାତ୍ରାରେ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଗୋଟେ ଆମେ ପୋଏମ୍ ଆଲୋଚନା କରିବା, ସନେଟ୍ 46, ଯେଉଁଟାକି ୱିଲିୟମ୍ ସେକ୍ସପିୟରଙ୍କ ଦ୍ୱାରା ଲିଖିତ। ୱିଲିୟମ୍ ସେକ୍ସପିୟରଙ୍କ ବିଷୟରେ ମୁଁ କହିଛି, ତାଙ୍କର ବିଭିନ୍ନ ସନେଟ୍ ଅଛି। ସନେଟ୍ ନମ୍ବର 73ରେ ମୁଁ ପଢ଼େଇଛି, ବହୁତ କିଛି କହିଛି, ଦେଖିନେବ ତୁମେମାନେ। ଏବଂ ସନେଟ୍ କ'ଣ, ଗୋଟେ ସ୍ପେଶାଲ ଭିଡ଼ିଓ ବି ବନା ହେଇଛି, ଚ୍ୟାନେଲରେ ଅଛି, ଯାଇକି ଦେଖିଦେବ, "What is sonnet in Odia?" ତ ଏଇ ଯେଉଁ Sonnet 46 by William Shakespeare, ଏଟା ଆରମ୍ଭ କରିବା ପୂର୍ବରୁ ଚାଲ ତାର ଟେକ୍ସଟଟା ଆଗେ ଆମେ ପଢ଼ିଦେବା, ତାପରେ ମୁଁ ତାକୁ ଓଡ଼ିଆରେ ଅନୁବାଦ କରିକି ତୁମକୁ କହିଦେବି। ଖୁବ୍ ସୁନ୍ଦର କବିତା ମନେ ରଖିବାକୁ। Let us start.
Mine eye and heart are at a mortal war, how to divide the conquest of thy sight. Mine eye, my heart thy picture's sight would bar, my heart, mine eye the freedom of that right. My heart doth plead that thou in him dost lie, a closet never pierced with crystal eyes. But the defendant doth that plea deny, and says in him thy fair appearance lies. Decide this title is impanelled, a quest of thoughts all tenants to the heart, and by their verdict is determined the clear eye's moiety and the dear heart's part. As thus, mine eye's due is thy outward part, and my heart's right thy inward love of heart.
William Shakespeare କହୁଛନ୍ତି ଯେ ମୋ ଆଖି ଆଉ ହୃଦୟ ଦିନେ ପରସ୍ପର ଝଗଡ଼ା ଲାଗିଲେ। ଆଖି କ'ଣ କହିଲା ନା, ଆଖି କହିଲା, ମୁଁ କବିଙ୍କ ପ୍ରେମିକାକୁ ଆଖିରେ ଧରି ରଖିବି। ହୃଦୟ କହିଲା, ମୁଁ କବିଙ୍କ ପ୍ରେମିକାକୁ ହୃଦୟ ଭିତରେ ଧରି ରଖିବି। ଉଭୟଙ୍କ ଦାବି ମଧ୍ୟ ଯଥାର୍ଥ ଥିଲା। କବି କାହାକୁ ହଁ କହିବେ ଓ କାହାକୁ ନା କହିବେ ଚିନ୍ତା କରିପାରିଲେନି, କାହିଁକି ନା ଆଖି ତାଙ୍କର ପ୍ରିୟ, ହୃଦୟ ବି ତାଙ୍କର ପ୍ରିୟ। ହୃଦୟ କହିଲା, ଆଖି ସବୁବେଳେ ଖୋଲା, ସେ ପ୍ରେମିକାକୁ ଲୁଚାଇ ରଖିପାରିବ ନାହିଁ, ସେ ତାକୁ ସୁରକ୍ଷା ଦେଇପାରିବ ନାହିଁ। ଆଖି କହିଲା, ହୃଦୟ ପ୍ରେମିକାକୁ ନେଇ ଲୁଚାଇ ଦେଲେ ଏ ଦୁନିଆ ଓ ତାର ସୌନ୍ଦର୍ଯ୍ୟ ଦେଖିବାରୁ ବଞ୍ଚିତ ହେବ, ଏଣୁ ପ୍ରେମିକା ତା ପାଖରେ ରହିବ। ତେଣୁ ଝଗଡ଼ା ବଢ଼ିଲା। ତେଣୁ ଝଗଡ଼ା ବଢ଼ିବାରୁ କବି କ'ଣ କଲେ? ଗୋଟେ ବିଚାରପତି ଦଳ ଗଠନ କଲେ। ତେଣୁ ବିଚାରପତିମାନେ କ'ଣ କଲେ? ଉଭୟ ପକ୍ଷଙ୍କ ଯୁକ୍ତିତର୍କ ଶୁଣି ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଉଭୟଙ୍କୁ ପ୍ରେମିକାର ଅଧା ଅଂଶ ମିଳିବ। ଯେହେତୁ ଆଖି ପ୍ରେମିକାର ବାହ୍ୟ ଚେହେରାକୁ କେବଳ ଦେଖିଛି, ଏଣୁ ସେ ତାର ବାହ୍ୟ ଅଂଶ ହିଁ ପାଇବ। ହୃଦୟ ଯେହେତୁ ପ୍ରେମିକାର ରୂପ ନୁହେଁ, ହୃଦୟକୁ ଚିହ୍ନିଛି, ତେଣୁ ସେ ପ୍ରେମିକାର ହୃଦୟ ପାଇବ। ସେଇ ହୃଦୟରେ ସେ କବିଙ୍କ ପାଇଁ ପ୍ରେମ ସାଇତିବ। ତେଣୁ ପିଲାମାନେ, ଖୁବ୍ ସୁନ୍ଦର କବିତା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, have a good day.